ନାଉଗାଁ ବ୍ଲକର ପାଞ୍ଚପା ଗ୍ରାମରେ ଆକସ୍ମିକ ଭାବରେ ଏକ ଗୁହାଳ ଘର ଜଳିଯିବାରୁ ସମ୍ପୂର୍ଣ୍ଣ ଘର ଜଳିଯିବା ସହ ତିନୋଟି ଗାଈ ନିଆଁରେ ପୋଡ଼ି ହୋଇ ମରିବା ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଖବର ପ୍ରସାରଣ ପରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ସ୍ବେଚ୍ଛାସେବୀ ସଂଗଠନ ବସୁମାତା ଦୁର୍ଘଟଣା ଘଟିଥିବା ପରିବାର ପାଖରେ ପହଞ୍ଚି ବାସନ, କମ୍ବଳ, ସପ, ଚାଉଳ, ଦରି, ଡାଲି, ଚିନି, ଲୁଣ, ଦିଆସିଲି, ବାଲ୍ଟି ପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସ୍ବେଚ୍ଛାସେବୀ ସଂଗଠନର ସମ୍ପାଦକ ଗୟାଧର ମହାନ୍ତିଙ୍କ ସମେତ ସଂଗଠନର ଉପଦେଷ୍ଟା ମାନସ ବେହେରା, ରୋହିଆ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ବିଷ୍ଣୁଚରଣ ସାହୁ, ରୋହିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧନେଶ୍ୱର ନାୟକ, ଅମିୟ କୁମାର ମହାନ୍ତି, ନଗେନ୍ଦ୍ର ମହାନ୍ତି, ବିଭୂତିଭୂଷଣ ସ୍ୱାଇଁ, ରାଜକିଶୋର ସ୍ୱାଇଁ, ବନମାଳୀ ପରିଡ଼ା, ରମାକାନ୍ତ ମହାନ୍ତି, ହିମେଶ ମହାନ୍ତି, ଜଗବନ୍ଧୁ ସ୍ୱାଇଁ, ଶରତଚନ୍ଦ୍ର ସ୍ୱାଇଁ ପ୍ରମୁଖଙ୍କ ସହ ପଞ୍ଚାୟତର ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁ, ଆରଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।